ଖେଳର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ହୋଇଛି ମୁଁ କୌରବଙ୍କ ମହାମନ୍ତ୍ରୀ, କାହିଁକି ଜାଣ? ଏ କୁରୁକ୍ଷେତ୍ର ମହାଯଜ୍ଞରେ ଗୋଟି ଗୋଟି କୌରବଙ୍କୁ ଦେବି ମୁଁ ଆହୁତି। ଧୃତରାଷ୍ଟ୍ର, ତୁମେ କରିଛ ଶକୁନି ବଂଶର ଉଚ୍ଛେଦ ସାଧନ, ମୁଁ କରିବି ତୁମ ବଂଶର ଧ୍ୱଂସ ଯଜ୍ଞ। ଥୟଧର ଭଣଜା, କର୍ଣ୍ଣରନ୍ଧ୍ରେ ଢାଳି ଦେବି ତୋ ବିଷ ହଳାହଳ। ସେହି ଜାଜଲ୍ୟ ଜ୍ୟୋତିରେ ପୋଡ଼ି ମାରିବ ତୁମେ 100 ଭାଇ ଯାକ। କଳ୍ପନା କରିପାରିବ ନାହିଁ ଏ କୁରୁ ପାଣ୍ଡବ ବିବାଦୀରେ ମାମୁଁ ଶକୁନି ମୂଳ ସୂତ୍ରଧାର ବୋଲି। ଯାଏ ଆହୁତିର ଯୋଗାଡ଼ କରେ। ସ୍ୱର୍ଗରୁ ଚାହିଁ ଦେଖ ମୋର ପିତା ଏବଂ ଭ୍ରାତୃଗଣ ମାନେ, ତୁମରି ପାଇଁ ଶକୁନି ଆଜି ହୃଦୟରୁ ଦୟା ମାୟା ସ୍ନେହ ଶ୍ରଦ୍ଧାକୁ ବିସର୍ଜନ ଦେଇ ସାଜିଛି ମୁଁ ନିଷ୍ଠୁର ନୃଶଂସ। ଚାହେଁ ଚାହେଁ କୌରବଙ୍କ ତାଜା ରକ୍ତ, ଚାହେଁ କୌରବଙ୍କ ତାଜା ରକ୍ତ। ଯାଅ ପୁତ୍ର, ତୋର କର୍ତ୍ତବ୍ୟ। ପିତା, ସ୍ୱର୍ଗରେ ଥାଇ ଦେଖିବାକୁ ପାଇପାରିବ ତୁମ ପୁତ୍ର ଆଜି କିପରି ବଂଶ ଧ୍ୱଂସର ପ୍ରତିହିଂସା ସାଧନ କରିବାକୁ ଯାଇ ରକ୍ତର ବୈତରଣୀ ସୃଷ୍ଟି କରିଯିବ, ଆଉ ମାମୁଁ ହୋଇ କିପରି ଭଣଜାଙ୍କ ଯମ ସାଜିବ। ବେଶ, ଏଇଥର ପ୍ରସ୍ତୁତ ହୁଅରେ ଦୁର୍ଯ୍ୟୋଧନ। ଆଜିଠାରୁ ତୋର ସେହି ସ୍ନେହ କାନନରୁ ଗୋଟି ଗୋଟି ସଜ ଫୁଟା ଫୁଲ ବୃନ୍ତ କଟରୀରୁ ଖସାଇ ଦେବି। କଳ୍ପନା କରିପାରିବୁ ନାହିଁ ମାମୁଁ ଶକୁନି ମନ୍ତ୍ରଣାଟା କିପରି ବିସ୍ମୟ ଜ୍ୱାଳା। ମନେ ରଖ, ମନେ ରଖରେ ଦୁର୍ଯ୍ୟୋଧନ, ହସ୍ତିନାର ଦିନେ ଗୃଧ ପକ୍ଷୀ କରିବ ଚର୍ବଣ, ହାହାକାର ନାଦେ କମ୍ପି ଉଠିବ ହସ୍ତିନା ଅବନୀ। ଗୁରୁକୁଳ ପଚାଶଡ଼ା ମାଂସ ଶ୍ୱାନ ଶେଖର ଦିବାନିଶି କରିବେ ଚର୍ବଣ, ଓଲପାତ ହେବେ ହସ୍ତିନା ଅବନୀ। ଭାରତ ଭୂପୃଷ୍ଠେ ସ୍ୱର୍ଣ୍ଣାକ୍ଷର ହୋଇବ ଲିଖିତ, କୁରୁ ଧ୍ୱଂସୀ ଶକୁନି ବଲିଣ।